ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ। Welcome to our channel SS English. ଆଜି ଆମେ ଏଇ ଭିଡ଼ିଓରେ ଟାଇମ୍, ଆମେ ତାକୁ ଇଂଲିଶରେ କେମିତି ଟାଇମ୍ କହିବା ଜାଣିବା। ଆମେ ସମସ୍ତେ ଓଡ଼ିଆରେ ତ ଟାଇମ୍ କହିଦେଉଛନ୍ତି କି 10ଟା ହେଇଛି କି 11ଟା ହେଇଛି କି 10ଟା 15 ହେଇଛି କି 10ଟା ବାଜିବାକୁ 15 ମିନିଟ୍ ଅଛି। ବଟ୍ ଆମେ ତାକୁ ଇଂଲିଶରେ କେମିତି କହିବା, ଆଜି ଆମେ ଏଇ ଭିଡ଼ିଓରେ କ୍ଲିୟର ହେବା। I Hope ଏ ଭିଡ଼ିଓଟି ଆପଣମାନେ ଯଦି ପୁରା ଦେଖିବେ, ତାହେଲେ କେମିତି ଇଂଲିଶରେ ଟାଇମ୍ କହିବେ ପୁରା କ୍ଲିୟର ହେଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଟାଇମ୍ ହେଇଛି 3ଟା। ଆମେ ଯେଉଁ ଘଣ୍ଟାକୁ ପୁରା ଆମର ଚାରି ଭାଗରେ ବିଭକ୍ତ କରାହେଇଛି। 12 ଟୁ 3କୁ ଆମର 15 ମିନିଟ୍ସ, 15 ମିନିଟ୍ସକୁ ଆମର ଗୋଟେ କ୍ୱାର୍ଟର ବୋଲି କହନ୍ତି। 12 ଟୁ 3 ହେଉଛି 15 ମିନିଟ୍ସ, ପୁଣି 3 ଟୁ 6 ପର୍ଯ୍ୟନ୍ତ 15 ମିନିଟ୍ସ, 6 ଟୁ 9 ପର୍ଯ୍ୟନ୍ତ 15 ମିନିଟ୍ସ, 9 ଟୁ 12 ପର୍ଯ୍ୟନ୍ତ 15 ମିନିଟ୍ସ। ଆମେ 15 ମିନିଟ୍ସକୁ ଗୋଟେ କ୍ୱାର୍ଟର ବୋଲି କହନ୍ତି। 15 ମିନିଟ୍ସକୁ ଆମର ଗୋଟେ କ୍ୱାର୍ଟର କୁହନ୍ତି। 15 ମିନିଟ୍ସ, 15 ମିନିଟ୍ସ ମିଶିକି ଆମର 30 ମିନିଟ୍ସ। 30 ମିନିଟ୍ସକୁ ଆମର ହାଫ୍ ବୋଲି କହନ୍ତି। ହାଫ୍କୁ ଆମର 30 ମିନିଟ୍ସକୁ ହାଫ୍ କହନ୍ତି। ତ ଆମେ ଏବେ ଯେତେବେଳେ ଦେଖ ଏକ୍ଜାକ୍ଟ ଟାଇମ୍ ଆମର 10ଟା ହେଉ କି 12ଟା ହେଉ କି 11ଟା ହେଉ କି 9ଟା ହେଉ, ଆମେ ସେଠି କ'ଣ କହିବା? ଆମେ ସେଠି ଓ କ୍ଲକ୍ ଲଗେଇକି ଆମେ କହିପାରିବା। ଆମେ ସପୋଜ ଆମର 12ଟା ହେଇଛି, 12ଟାକୁ ଆମେ କହିବା "It's 12 o'clock." ଆମେ 12ଟାକୁ ବି ଆଉ ଗୋଟେ ଆମେ କୁହନ୍ତି ଯେ "It's 12 midnight", ନହେଲେ ଆମେ କୁହନ୍ତି "It's 12 noon" ବୋଲି ଆମେ କୁହନ୍ତି। ବଟ୍ ଆମର 10ଟା ହଉ କି 11ଟା ହଉ କି 8ଟା ହଉ, ଆମେ ସେଠି "It's 12" କି 8 ଏମିତି କହିକି ଓ କ୍ଲକ୍ ଲଗେଇକି ଆମେ କହିପାରିବା। ତ ଆମର 8ଟା ଟାଇମ୍ ହେଇଛି, ଏକ୍ଜାକ୍ଟ 8ଟା ଟାଇମ୍, ତ ଆମେ କହିବା "It's 8 o'clock", O clock ଲଗେଇକି ଆମେ କହିବା। ବଟ୍ ଆମର ଯଦି 8ଟା 10 ହେଇଛି କି 8ଟା 15 ହେଇଛି କି 8ଟା 20 ହେଇଛି, ତ ଆମେ ତାକୁ ଇଂଲିଶରେ କ'ଣ କହିବା? ସପୋଜ ଆମର 8ଟା 10 ହେଇଛି, ଆମେ ତାକୁ କ'ଣ କହିବା ଇଂଲିଶରେ? ମୁଁ ଗୋଟେ ଫର୍ମୁଲା କହୁଛି, ଏଇ ଫର୍ମୁଲା ଜାଣିଲେ ଆମେ ଜଲ୍ଦି କହିପାରିବା। ଫାର୍ଷ୍ଟ ଆମର ଫର୍ମୁଲା ହେଉଛି ମିନିଟ୍ସ, ମିନିଟ୍ସ ପ୍ଲସ୍ ଆମେ ଯଦି କହିବା 10ଟା 15 ହେଇଛି କି 20 ହେଇଛି କି 30 ହେଇଛି, 10ଟା ବାଜି କେତେ ମିନିଟ୍ସ ହେଇଛି କହିବାକୁ ଚାହୁଁଛନ୍ତି, ତ ଆମେ ସେଠି ପାଷ୍ଟ କହିବା, ତାପରେ ଆୱାର ଫର୍ମୁଲା। ତ ଆମର ହେଇଛି କେତେ? 8ଟା 10। ମିନିଟ୍ସ ଜାଗାରେ ଆମେ ଏଠି କ'ଣ ବସେଇବା? 10, 10। ପାଷ୍ଟ ଜାଗାରେ ପାଷ୍ଟ, ଆୱାର ହେଉଛି 8। 10 past 8 means 8ଟା 10 ହେଇଛି, ଆମେ ତାକୁ କହିବା 10 ପାଷ୍ଟ 8। ଯେତେବେଳେ ଆମେ କହିବା 8ଟା 15 ହେଇଛି, ତ ଆମର ସେମ୍ 15କୁ ଆମେ ଏଇଠି ପଢ଼ିକି ଆସିଲେ ଯେ 15 ମିନିଟ୍ସକୁ ଆମେ କ୍ୱାର୍ଟର ବୋଲି କୁହନ୍ତି। ତ 15 ନ ଲେଖିକି ଆମେ ଏଠି କ୍ୱାର୍ଟର ଲେଖିବା, Quarter past 8, quarter past 8। 8ଟା 15 ହେଇଛି, ଆମେ ତାକୁ କହିବା କ୍ୱାର୍ଟର ପାଷ୍ଟ 8। ଏମିତି ଆମେ ଏମିତି ମିନିଟ୍ସ, ତାପରେ ପାଷ୍ଟ, ତାପରେ କେତେଟା ବାଜିଛି, ଏମିତି ଫର୍ମୁଲାରେ ପକେଇକି ଆମେ ଯେତେଟା ବାଜିଛି ଆମେ ସେତେଟା କହିପାରିବା। ବଟ୍ ଆମର ଯଦି 8ଟା ବାଜିବାକୁ 15 ମିନିଟ୍ ବାକି ଅଛି କି 10ଟା ବାଜିବାକୁ 15 ମିନିଟ୍ ବାକି ଅଛି କି 10 ମିନିଟ୍ ବାକି ଅଛି, ଆମେ ତାକୁ କେମିତି କହିବା? 8ଟା ବାଜିବାକୁ 10 ମିନିଟ୍ ବାକି ଅଛି ମିନ୍ସ ଆମର 7ଟା 50 ଟାଇମ୍ ହେଇଛି। ତ ଆମ 10 ମିନିଟ୍ ଯେତେବେଳେ ବାକି ଅଛି, ଯେମିତି ଆମର 8ଟା 10 ହେଇଛି, ତ ସେଠି ଆମେ କ'ଣ କହିଲେ? 8ଟା 10 15 ଏମିତି ହେଇଥିଲେ ଆମେ କହିଛେ ପାଷ୍ଟ କହିବା। ଆମର ଯଦି ବାକି ଅଛି, ଆମେ ସେଠି ଟୁ କହିବା। ଟୁ, ସେମ୍ ରୁଲ୍ସ, ପାଷ୍ଟ ଜାଗାରେ ଖାଲି ପାଷ୍ଟ ଜାଗାରେ ଆମେ ସେମ୍ ଫର୍ମୁଲା, କେବଳ ପାଷ୍ଟ ଜାଗାରେ ଆମେ ଏଠି ଟୁ କହିବା। କେତେଟା ହେଇଛି? 10 ମିନିଟ୍ ବାକି ଅଛି, ତ ଆମେ 10 ଲେଖିବା। 10 ଟୁ 8, କେତେଟା ବାଜିବାକୁ? 8ଟା ବାଜିବାକୁ, ତ 10 ଟୁ 8, 10 ମିନିଟ୍ ବାକି ଅଛି 8ଟା ହେବାକୁ। ତାପରେ ଆମର ଯଦି 15 ମିନିଟ୍ ବାକି ଥିବ, ତ 15କୁ ଆମେ ଏଠି କ୍ୱାର୍ଟର କୁହନ୍ତି, ତ ଆମେ କହିବା ଆମେ 15 ମିନିଟ୍ସକୁ କ୍ୱାର୍ଟର ବୋଲି କୁହାଯାଏ। ବଟ୍ ଆମେ ଯଦି 8:30 ହେଇଛି କି 8:30 କି 8:30 ହେଇଛି କି 10:30 ହେଇଛି, ଏମିତି ଆମେ ତାକୁ କ'ଣ କହିବା? ସେ ସପୋଜ ଆମର 12:30 ହେଇଛି, ଆମେ ତାକୁ କହିବା ସେମ୍ ଆମର ମିନିଟ୍ସ ଜାଗାରେ କେବଳ ଆମେ ଏଠି ପଢ଼ିକି ଆସିଲେ ଯେ 30 ମିନିଟ୍ସକୁ ଆମର ହାଫ୍ ବୋଲି କହନ୍ତି, ହାଫ୍। ତ 30 ମିନିଟ୍ସ ଜାଗାରେ ଏଠି ମିନିଟ୍ସ ଜାଗାରେ ଆମେ ଏଠି ହାଫ୍ ଲେଖିବା। ହାଫ୍ ପାଷ୍ଟ ଜାଗାରେ past 12, half past 12, 12:30 ହେଇଛି, ହାଫ୍ ପାଷ୍ଟ 12, ଏମିତି ଆମେ କହିପାରିବା। ଏମିତି ଆମର 1:30 ହେଇଥିଲା, ଆମେ ସେଠି କହିବା ହାଫ୍ ପାଷ୍ଟ 1। ଏମିତି ଆମେ 12:30 କି 1:30 କି 2:30 ଏମିତି ହେଇଛି କହିକି ହାଫ୍ ଲଗେଇକି ଆମେ କହିପାରିବା। ସେମ୍ ରୁଲ୍ସ, କେବଳ ଆମର 10:15 ହେଇଥିଲେ ଆମେ ଏଠି ପାଷ୍ଟ ୟୁଜ୍ କରିବା 10:20 କି 30 କହିବାକୁ ହେଲେ। ବଟ୍ ଆମେ ଯଦି 10ଟା ବାଜିବାକୁ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଅଛି, ଆମେ ସେଠି ଟୁ ୟୁଜ୍ କରିବା। ଆଉ ଯଦି ଆମର 10:30 ହେଇଛି କି 11:30 ହେଇଛି, ତ ଆମେ ସେଠି ହାଫ୍ ଲେଖିବା। କ୍ଲିଅର? I Hope ଏ ଭିଡ଼ିଓରେ ଆପଣମାନେ ଇଂଲିଶରେ କେମିତି ଟାଇମ୍ କହିବା ପୁରା କ୍ଲିଅର ହେଇଯାଇଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Bye bye.